ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା the discovery of the cell। ଗୋଟେ ସେଲ୍କୁ କେମିତି ଡିସ୍କଭର କରାଯାଇଥିଲା, ସେଇଟା ଆଜି ପଢ଼ିବା। କ'ଣ ପଢ଼ିବା? Discovery of cell. ଗୋଟେ ସେଲ୍କୁ କେମିତି ଡିସ୍କଭର କରାଯାଇଥିଲା, ସେଇଟା ଆଜି ଆମେ ପଢ଼ିବା। ତ 1665 ମସିହା, କେତେ ମସିହା? 1665 ମସିହାରେ। 1665 ମସିହାରେ ଜଣେ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ନାଁ ହେଉଛି ରବର୍ଟ ହୁକ୍। ତାଙ୍କ ନାଁ ହେଉଛି କ'ଣ? Robert Hooke. ତାଙ୍କ ନାଁ ହେଉଛି ରବର୍ଟ ହୁକ୍। 1665 ମସିହାରେ ଜଣେ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ନାଁ ହେଉଛି ରବର୍ଟ ହୁକ୍। ସେ କ'ଣ କରିଥିଲେ ନା ସେଲ୍କୁ ଡିସ୍କଭର କରିଥିଲେ। ଏବଂ ସେ ଯେଉଁ ସେଲ୍କୁ ଡିସ୍କଭର କରିଥିଲେ, ସେ କେଉଁଠୁ ଡିସ୍କଭର କରିଥିଲେ ନା କର୍କରୁ ଡିସ୍କଭର କରିଥିଲେ। କେଉଁଠୁ ଡିସ୍କଭର କରିଥିଲେ? କର୍କରୁ ଡିସ୍କଭର କରିଥିଲେ। ପ୍ରକୃତରେ କର୍କଟେ ଗୋଟେ ଥିଲା ନନ୍ ଲିଭିଂ ଟିସ୍ୟୁ। କର୍କ ଗୋଟେ ଥିଲା କ'ଣ? ନନ୍ ଲିଭିଂ ଟିସ୍ୟୁ ଥିଲା। ଯେହେତୁ କର୍କ ଗୋଟେ ନନ୍ ଲିଭିଂ ଟିସ୍ୟୁ ଥିଲା, ସେଥିପାଇଁ ରବର୍ଟ ହୁକ୍ ଯେଉଁ ସେଲ୍କୁ ଡିସ୍କଭର କରିଥିଲେ, ସିଏ ବି ହେଇଗଲା ଗୋଟେ କ'ଣ? ନନ୍ ଲିଭିଂ ସେଲ୍ର ଡିସ୍କଭରି। ବୁଝିପାରିଲ? ଆମେ ଆଗରୁ ପଢ଼ିଛେ, ଟିସ୍ୟୁ କାହାକୁ ନେଇ ତିଆରି ହେଇଥାଏ ନା ସେଲ୍ ମାନଙ୍କୁ ନେଇ ତିଆରି ହେଇଥାଏ। ଯଦି ଗୋଟେ ଟିସ୍ୟୁ ନନ୍ ଲିଭିଂ ହେଇଥାଏ, ତାମାନେ ତା ଭିତରେ ଥିବା ସେଲ୍ ବି ମଧ୍ୟ କ'ଣ? Non living cell. ତେଣୁକରି କର୍କ ଭିତରେ ଯେଉଁ ସେଲ୍ ଦେଖାଯାଏ, ସେଇଟା ହେଲା ନନ୍ ଲିଭିଂ ସେଲ୍। ତେଣୁକରି 1665 ମସିହାରେ ରବର୍ଟ ହୁକ୍ କ'ଣ କରିଥିଲେ ନା ନନ୍ ଲିଭିଂ ସେଲ୍ର ଡିସ୍କଭରି କରିଥିଲେ। ଏବଂ ପ୍ରକୃତରେ କର୍କ ଗୋଟେ ପ୍ଲାଣ୍ଟରୁ ଆଣିଥିଲେ, ରବର୍ଟ ହୁକ୍ ପାଇଥିଲେ। ଗୋଟେ ପ୍ଲାଣ୍ଟରୁ କର୍କଟେ ପାଇଥିଲେ। ସେ ପ୍ଲାଣ୍ଟର ନାଁ ହେଉଛି କ'ଣ ନା ସେ ପ୍ଲାଣ୍ଟର ନାଁ ହେଉଛି କର୍କସ୍ ସୁବେରୀ। କର୍କସ୍ ସୁବେରୀ ପ୍ଲାଣ୍ଟରୁ ହିଁ କର୍କଟାକୁ କ'ଣ ସେ ଆଣିଥିଲେ। କିଏ ଆଣିଥିଲେ ନା ରବର୍ଟ କୁକ୍ ଆଣିଥିଲେ। ଯେତେବେଳେ କର୍କକୁ ସେ ଆଣିକି ଦେଖିଲେ, ସେ କର୍କଟା କେମିତି ଦେଖାଯାଉଥିଲା ନା ହନିକମ୍ ଲାଇକ୍ ଷ୍ଟ୍ରକ୍ଚର ଦେଖାଯାଉଥିଲା। କେମିତି ଦେଖାଯାଉଥିଲା ନା ହନିକମ୍ ଲାଇକ୍ ଷ୍ଟ୍ରକ୍ଚର ଦେଖାଯାଉଥିଲା। ଏମିତି ଛୋଟ ଛୋଟ ମହୁ ଫେଣା ଭଳିଆ ଦେଖାଯାଉଥିଲା। ବୁଝିପାରିଲ? ଏଇ ଯେଉଁ ହନିକମ୍ ଲାଇକ୍ ଷ୍ଟ୍ରକ୍ଚର ଦେଖାଯାଉଛି, ସେ ହନିକମ୍ ଲାଇକ୍ ଷ୍ଟ୍ରକ୍ଚରକୁ ସେ କହିଲେ କ'ଣ? ସେଲ୍ ବୋଲି କହିଲେ। ହନିକମ୍ ଲାଇକ୍ ଷ୍ଟ୍ରକ୍ଚର କ'ଣ କହିଲେ? ସେଲ୍ ବୋଲି କହିଲେ। ଏଇଟା କେଉଁ ଷ୍ଟ୍ରକ୍ଚର? ହନିକମ୍ ଲାଇକ୍ ଷ୍ଟ୍ରକ୍ଚର। ଏଇଟା ହେଉଛି honeycomb like structure, honeycomb like structure। ତ ଏଇ ଯେଉଁ ହନିକମ୍ ଲାଇକ୍ ଷ୍ଟ୍ରକ୍ଚର ଦେଖୁଛ ଏବଂ ତା ଭିତରେ ଯେଉଁ ଦେଖୁଛ କ'ଣ, ତା ଭିତରେ କ'ଣ ଅଛି ନା ଛୋଟ ଛୋଟ କମ୍ପାର୍ଟମେଣ୍ଟ ଅଛି। କ'ଣ ଅଛି ନା ଛୋଟ ଛୋଟ ସ୍ମଲ୍ କମ୍ପାର୍ଟମେଣ୍ଟ ଅଛି, ହେଲା। ଏଇ ଛୋଟ ଛୋଟ କମ୍ପାର୍ଟମେଣ୍ଟକୁ କ'ଣ କହିଲେ? ସେଲ୍ ବୋଲି କହିଲେ। ପ୍ରକୃତରେ କ'ଣ ହେଇଛି ନା ଆଗେ ଏଇ ଯେଉଁ ସେଲ୍ଟା ଯେଉଁ ଦେଖୁଛ, ଏଇ ଯେଉଁ ସେଲ୍ ୱାର୍ଡ଼ଟା ଗୋଟେ ଲାଟିନ୍ ୱାର୍ଡ଼ରୁ ଆସିଛି। ସେ ଲାଟିନ୍ ୱାର୍ଡ଼ର ନାଁ ହେଉଛି କ'ଣ? ସେଲା। ସେ ଲାଟିନ୍ ୱାର୍ଡ଼ର ନାଁ ହେଉଛି କ'ଣ ନା ସେଲା। ସେଲ୍ର ଯେଉଁ ୱାର୍ଡ଼ଟା ଆସିଛି, ସେ ଲାଟିନ୍ ୱାର୍ଡ଼ରୁ ଆସିଛି, ତା ନାଁ ହେଉଛି କ'ଣ? ସେଲା। ବୁଝିଗଲା? ତ ସେଲା କହିଲେ କ'ଣ ବୁଝୁଛ ନା ଗୋଟେ ଲାଟିନ୍ ୱାର୍ଡ଼। ସେତେବେଳେ କ'ଣ ହେଉଥିଲା ନା ଯେତିକି ସବୁ ଟର୍ମ ଆସୁଥିଲା, ସବୁ ଲାଟିନ୍ ୱାର୍ଡ଼ରୁ ହିଁ ଆସୁଥିଲା। କାହିଁକି ନା ଲାଟିନ୍ ୱାର୍ଡ଼ଟା ଥିଲା କ'ଣ? ଓଲ୍ଡ। ଲାଟିନ୍ ୱାର୍ଡ଼ ଥିଲା କ'ଣ? ଓଲ୍ଡ ଥିଲା, ତା ସହିତ ଆନ୍ସିଏଣ୍ଟ ଥିଲା, ତା ସହିତ ଆଉ ଗୋଟେ କ'ଣ ଥିଲା ନା ଷ୍ଟେବୁଲ୍ ଥିଲା। ତା ସହିତ କ'ଣ ଥିଲା? ଷ୍ଟେବୁଲ୍ ଥିଲା। ଏଇ ତିନିଟା କ୍ରାଇଟେରିଆ ଫଲୋ କରୁଥିବାରୁ ସେଥିପାଇଁ ଯେତିକି ସବୁ ଟର୍ମ ଆସେ, ସବୁ ଲାଟିନ୍ ୱାର୍ଡ଼ରୁ ହିଁ ଆସେ। ଯେହେତୁ ଲାଟିନ୍ ୱାର୍ଡ଼ଟା କ'ଣ ଥିଲା? ବହୁତ ପୁରୁଣା ଥିଲା, ଓଲ୍ଡ ଥିଲା, ଆନ୍ସିଏଣ୍ଟ ଥିଲା, ଆଉ ତା ସହିତ କ'ଣ ଷ୍ଟେବୁଲ୍ ଥିଲା। ତେଣୁକରି ଯେତିକି ସବୁ ଟର୍ମ ଆସେ, ସବୁ କେଉଁଠୁ ଆସେ? ଲାଟିନ୍ ୱାର୍ଡ଼ରୁ ହିଁ ଆସିଥାଏ। ତେଣୁକରି ଏଇ ଯେଉଁ ହନିକମ୍ ଲାଇକ୍ ଷ୍ଟ୍ରକ୍ଚର ଦେଖାହେଉଛି, ସେ ହନିକମ୍ ଲାଇକ୍ ଷ୍ଟ୍ରକ୍ଚର କ'ଣ କହିଲେ? ଗୋଟେ ଗୋଟେ ଛୋଟ ଛୋଟ ଯେଉଁ ଦେଖାହେଉଛି, କୋଠରୀ ଦେଖାହେଉଛି, ସେ କୋଠରୀ କହିଲେ ସେଲ୍ ବୋଲି କହିଲେ। କିଏ କହିଲେ ନା ରବର୍ଟ ହୁକ୍ କହିଲେ। ଆଉ ରବର୍ଟ ହୁକ୍ ପାଖରେ ଏତେ ଭଲ ମାଇକ୍ରୋସ୍କୋପ୍ ନଥିଲା। ଯେହେତୁ ସିଏ ଗୋଟେ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ପାଖରେ ଏତେ ଭଲ ମାଇକ୍ରୋସ୍କୋପ୍ ନଥିଲା। ତ ସିଏ କ'ଣ କଲେ ନା କିଛି ଲେନ୍ସକୁ ୟୁଜ୍ କରିକିନା ସେ କ'ଣ କରିଥିଲେ? ଆକୁ ଏକ୍ସପେରିମେଣ୍ଟ କରିଥିଲେ। ଆଉ ଏକ୍ସପେରିମେଣ୍ଟ ଜଣାପଡ଼ିଲା ଯେ ଛୋଟ ଛୋଟ ଯେଉଁ କୋଠରୀ ଘର ଦେଖାଯାଉଛି, ତାର ନାଁ ହେଲା କ'ଣ? ସେଲ୍। ପ୍ରକୃତରେ ସେଇଟା କ'ଣ ଥିଲା ନା ଗୋଟେ ସୁବେରାଇଜ୍ ସେଲ୍ ୱାଲ୍ ଥିଲା। ପ୍ରକୃତରେ ସେଇଟା କ'ଣ ଥିଲା ନା ଗୋଟେ ସୁବେରାଇଜ୍ ସେଲ୍ ୱାଲ୍ ଥିଲା। କ'ଣ ଥିଲା? ସୁବେରାଇଜ୍ ସେଲ୍ ୱାଲ୍ ଥିଲା। ତେଣୁକରି ରବର୍ଟ ହୁକ୍ କ'ଣ କରିଥିଲେ ନା ଗୋଟେ ସୁବେରାଇଜ୍ ସେଲ୍ ୱାଲ୍ ଡିସ୍କଭର କରିଥିଲେ, ନା କି ସେଇଟା ଗୋଟେ ସେଲ୍। ସୁବେରାଇଜ୍ ସେଲ୍ ୱାଲ୍ର ଡିସ୍କଭରି ହେଇଥିଲା। ହେଲା, କ'ଣ ପାଇଁ ସୁବେରାଇଜ୍ କୁହାହେଲା ନା କାରଣ ଏଇ ସେଲ୍ ୱାଲ୍ ଭିତରେ ଗୋଟେ କେମିକାଲ ଥାଏ, ତା ନାଁ ହେଉଛି କ'ଣ? ସୁବେରିନ୍। ହେଲା, ଯେହେତୁ ଗୋଟେ କେମିକାଲ ସୁବେରିନ୍ ଅଛି ସେଲ୍ ୱାଲ୍ ଭିତରେ, ତେଣୁକରି ତାକୁ କୁହାହେଲା ସୁବେରାଇଜ୍ ସେଲ୍ ୱାଲ୍। ଏବଂ ପ୍ରକୃତରେ ସେଇଟା ଗୋଟେ ସେଲ୍ ୱାଲ୍ର ଡିସ୍କଭରି ଥିଲା, ନା କି ଗୋଟେ ସେଲ୍ର ଡିସ୍କଭରି ଥିଲା। ଏତିକି ବୁଝିହେଲା? ତାପରେ ଜଣେ ସାଇଣ୍ଟିଷ୍ଟ ଆସିଲେ, ଆଉ ଜଣେ ସାଇଣ୍ଟିଷ୍ଟ ଆସିଲେ, ତାଙ୍କ ନାଁ ହେଉଛି ଆଣ୍ଟୋନି ଭନ୍ ଲୁଇନହୁକ୍। ତାଙ୍କ ନାଁ ହେଉଛି କ'ଣ? ଆଣ୍ଟୋନି ଭନ୍ ଲୁଇନହୁକ୍। କେତେ ମସିହା ନା 1671। 1671 ମସିହାରେ ଜଣେ ସାଇଣ୍ଟିଷ୍ଟ ଆସିଲେ, ତାଙ୍କ ନାଁ ହେଉଛି ଆଣ୍ଟୋନି ଭନ୍ ଲୁଇନହୁକ୍। ସିଏ କ'ଣ କରିଥିଲେ ନା ଲିଭିଂ ସେଲ୍ର ଡିସ୍କଭରି କରିଥିଲେ। ସିଏ କ'ଣ କରିଥିଲେ? ଲିଭିଂ ସେଲ୍ର ଡିସ୍କଭରି କରିଥିଲେ। ହେଲା, କେମିତି ଡିସ୍କଭରି କରିଥିଲେ ଲିଭିଂ ସେଲ୍ର? ଦିନେ କ'ଣ ହେଲା, ପ୍ରକୃତରେ ଆଣ୍ଟୋନି ଭନ୍ ଲୁଇନହୁକ୍ ସିଏ କୌଣସି ବାୟୋଲୋଜିଷ୍ଟ ନଥିଲେ କି କୌଣସି ସାଇଣ୍ଟିଷ୍ଟ ନଥିଲେ। ସିଏ କ'ଣ କରୁଥିଲେ ନା ଗୋଟେ ଫାର୍ମା ସପ୍ରେ ଜବ୍ କରୁଥିଲେ। ଏବଂ ଦିନେ ବର୍ଷା ହେଉଥାଏ ଏବଂ ବର୍ଷା ହେଲା ପରେ ଯେତେବେଳେ ସେ ବାହାରକୁ ଅନେଇ ଦେଖନ୍ତି, ତ ସେ ଦେଖିଲେ କି ରାସ୍ତା ଉପରେ କିଛି ପାଣି ଜମା ହେଇକି ଅଛି। ଏବଂ ସେ ପାଣିକି ସିଏ କ'ଣ କରିଥିଲେ? ଆଣିଥିଲେ। ଆଣିଲା ପରେ ସେ କିଛି ମ୍ୟାଗ୍ନିଫାଇଂ ଗ୍ଲାସ୍କୁ ୟୁଜ୍ କରିକି ଦେଖିଥିଲେ। ଏବଂ ପାଣିକୁ ଯେତେବେଳେ ସେ ଦେଖିଲେ, ପାଣି ଭିତରେ ଦେଖିଲେ କି ଛୋଟ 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 ଜୀବ ଭାସୁଛନ୍ତି। ଛୋଟ ଛୋଟ କ'ଣ କରୁଛନ୍ତି ନା ଛୋଟ ଛୋଟ ଜୀବ ଭାସୁଛନ୍ତି। କିନ୍ତୁ ଯେତେବେଳେ ସେ ପାଣିକୁ ଯେତେବେଳେ ସେ ଖାଲି ଆଖିରେ ଦେଖୁଥିଲେ, କୌଣସି ଜୀବ ଭାସୁନଥିଲେ। କିନ୍ତୁ ଯେତେବେଳେ ସେ ମ୍ୟାଗ୍ନିଫାଇଂ ଗ୍ଲାସ୍କୁ ୟୁଜ୍ କରି ଦେଖିଲେ ଯେ ଛୋଟ ଛୋଟ ଜୀବ ଭାସୁଛନ୍ତି। ଏବଂ ସେ ଦେଖିଲେ କି ଏଇ ଛୋଟ ଛୋଟ ଜୀବ କେଉଁଠୁ ଆସିଛନ୍ତି ନା ଗୋଟେ ବାହାର ଦୁନିଆରୁ ଆସିଛନ୍ତି। ସେଥିପାଇଁ ତା ନାଁ ଦିଆହେଲା କ'ଣ? ତା ନାଁ ଦିଆହେଲା, କହିଲେ କି ଏଇଟା ଗୋଟେ ୱାଇଲ୍ଡ ଆନିମାଲ। ତାକୁ କ'ଣ କହିଲେ? ଗୋଟେ ୱାଇଲ୍ଡ ଆନିମଲକ୍ୟୁଲ୍ ବୋଲି କହିଲେ। ପ୍ରକୃତରେ ଏଇ ୱାଇଲ୍ଡ ଆନିମଲକ୍ୟୁଲ୍ କ'ଣ ଥିଲା? ପ୍ରକୃତରେ ଏଇ ୱାଇଲ୍ଡ ଆନିମଲକ୍ୟୁଲ୍ ଥିଲା ଗୋଟେ ବ୍ୟାକ୍ଟେରିଆ ଥିଲା। ପ୍ରକୃତରେ ଏଇ ୱାଇଲ୍ଡ ଆନିମଲକ୍ୟୁଲ୍ କ'ଣ ଥିଲା? ଗୋଟେ ବ୍ୟାକ୍ଟେରିଆ ଥିଲା। ପ୍ରକୃତରେ ଏଇ ୱାଇଲ୍ଡ ଆନିମଲକ୍ୟୁଲ୍ କ'ଣ ଥିଲା? ଗୋଟେ ବ୍ୟାକ୍ଟେରିଆ ଥିଲା। କିନ୍ତୁ ସେତେବେଳେ ବ୍ୟାକ୍ଟେରିଆକୁ ବ୍ୟାକ୍ଟେରିଆ କୁହାଯାଉନଥିଲା। ସେତେବେଳେ ବ୍ୟାକ୍ଟେରିଆକୁ କ'ଣ ବ୍ୟାକ୍ଟେରିଆ କୁହାଯାଉନଥିଲା। ତାହେଲେ କ'ଣ କୁହାଯାଉଥିଲା ନା ସେତେବେଳେ ବ୍ୟାକ୍ଟେରିଆକୁ କୁହାଯାଉଥିଲା ଲିଟିଲ୍ ରଡ୍। ସେ ବ୍ୟାକ୍ଟେରିଆ କ'ଣ କହୁଥିଲା ନା ଲିଟିଲ୍ ରଡ୍ ବା ତାକୁ କହୁଥିଲା ଲିଟିଲ୍ ଷ୍ଟିକ୍ ବୋଲି କୁହାଯାଉଥିଲା। ତାକୁ କ'ଣ କହୁଥିଲା? ଲିଟିଲ୍ ରଡ୍ ବା ଲିଟିଲ୍ ଷ୍ଟିକ୍ ବୋଲି କୁହାଯାଉଥିଲା। କାହାକୁ କୁହାଯାଉଥିଲା ନା ବ୍ୟାକ୍ଟେରିଆକୁ କୁହାଯାଉଥିଲା। ତେଣୁକରି ଆଣ୍ଟୋନି ଭନ୍ ଲୁଇନହୁକ୍ ହେଲେ କ'ଣ ନା ଲିଭିଂ ସେଲ୍ର ଡିସ୍କଭରି। ବୁଝିହେଲା? ବୁଝିପାରିଲ ପିଲାମାନେ? ତ ଫାଷ୍ଟ ଆମେ ଦେଖିଦେବା। ତ 1665 ମସିହାରେ ରବର୍ଟ ହୁକ୍ ଆସିଥିଲେ। ରବର୍ଟ ହୁକ୍ କ'ଣ କଲେ ନା ଗୋଟେ ନନ୍ ଲିଭିଂ ସେଲ୍ର ଡିସ୍କଭରି କରିଥିଲେ। କେଉଁଠି ଡିସ୍କଭର କରିଥିଲେ ନା କର୍କରୁ ଡିସ୍କଭର କରିଥିଲେ। ହେଲା, ଏଇ କର୍କଟା କେଉଁ ପ୍ଲାଣ୍ଟରୁ ଆସିଥିଲା ନା କର୍କସ୍ ସୁବେରି ପ୍ଲାଣ୍ଟରୁ ଆସିଥିଲା। ତେଣୁ କର୍କସ୍ ସୁବେରି ଗୋଟେ ହେଉଛି ଗୋଟେ କ'ଣ? ଗୋଟେ ପ୍ଲାଣ୍ଟର ନେମ୍। ହେଲା, ତ ଯେତେବେଳେ ସିଏ ଲେନ୍ସ ୟୁଜ୍ କରି ଦେଖିଲେ, ସେ ଗୋଟେ ହନିକମ୍ ଲାଇକ୍ ଷ୍ଟ୍ରକ୍ଚର ଦେଖାହେଲା। ତ ସେଇ ଯେଉଁ ହନିକମ୍ ଲାଇକ୍ ଷ୍ଟ୍ରକ୍ଚର ଦେଖିଲେ ଏବଂ ତା ଭିତରେ ଯେଉଁ ଛୋଟ ଛୋଟ କଠୋର ଦେଖାଯାଉଛି, ତାକୁ ସେଲ୍ କହିଲେ, ଯେଉଁ ସ୍ମଲ୍ କମ୍ପାର୍ଟମେଣ୍ଟ ଦେଖାଯାଉଛି। ତ ପ୍ରକୃତରେ ଆଗେ ସେଲ୍କୁ ସେଲା ବୋଲି କୁହାଯାଉଥିଲା। ଆଗେ କ'ଣ କହୁଥିଲା? ସେଲ୍କୁ ସେଲା ବୋଲି କୁହାଯାଉଥିଲା। ଆଉ ସେଲା ହେଉଛି ଗୋଟେ ଲାଟିନ୍ ୱାର୍ଡ଼। ଆଉ ସେତେବେଳେ ଲାଟିନ୍ ୱାର୍ଡ଼ କ'ଣ ପାଇଁ ୟୁଟିଲାଇଜ୍ କରାଯାଉଥିଲା ନା ଲାଟିନ୍ ୱାର୍ଡ଼ ହେଉଛି ଓଲ୍ଡ, ଆନ୍ସିଏଣ୍ଟ ଆଉ ଷ୍ଟେବୁଲ୍। କ'ଣ ପାଇଁ ଇଂଲିଶ ୱାର୍ଡ଼କୁ ୟୁଜ୍ କରାଯାଉନଥିଲା ନା ଇଂଲିଶ ୱାର୍ଡ଼ ହେଉଛି ଗୋଟେ ଇଭଲଭିଂ। ଇଂଲିଶ ଏବେ ଏବେ ଇଭଲ୍ଭ କରୁଛି। ମାନେ ଇଂଲିଶଟା ନା କି ଓଲ୍ଡ, ନା କି ଆନ୍ସିଏଣ୍ଟ, ନା କି ଷ୍ଟେବୁଲ୍, ସେ ସବୁବେଳେ ଇଭଲ୍ଭ ହେଉଛି। ସେଥିପାଇଁ ଇଂଲିଶ ୱାର୍ଡ଼ କେବେ ହେଲେ ୟୁଜ୍ କରାଯାଏନି କୌଣସି ଟର୍ମ ଦେବା ପାଇଁ। ସେଥିପାଇଁ ଲାଟିନ୍ ୱାର୍ଡ଼ଟାକୁ ୟୁଜ୍ କରାଯାଏ। ତ ବୁଝିହେଲା? ତ ପ୍ରକୃତରେ ଏଇ ଯେଉଁ ହନିକମ୍ ଲାଇକ୍ ଷ୍ଟ୍ରକ୍ଚର ଦେଖୁଥିଲେ, ତାକୁ ଆମେ ସେଲ୍ କହିଲେ। ଏବଂ ପ୍ରକୃତରେ ସେଇଟା ଡିସ୍କଭର କ'ଣ ହେଇଥିଲା ନା ସୁବେରାଇଜ୍ ସେଲ୍ ବାଲା ଡିସ୍କଭରି ହେଇଥିଲା, ନା କି ଗୋଟେ ସେଲ୍ ଡିସ୍କଭରି ହେଇଥିଲା। ସେଇଟା କ'ଣ ହେଇଥିଲା ନା ସୁବେରାଇଜ୍ ସେଲ୍ ୱାଲ୍ ଡିସ୍କଭରି ହେଇଥିଲା। ଏବଂ ୟାକୁ କ'ଣ ପାଇଁ ସୁବେରାଇଜ୍ କୁହାଗଲା? କାରଣ ସେ ସେଲ୍ ୱାଲ୍ ଭିତରେ କ'ଣ ଅଛି ନା ସୁବେରିନ୍ ଅଛି। କର୍କ ସେଲ୍ ୱାଲ୍ର କମ୍ପୋଜିସନ୍ ହେଉଛି କ'ଣ ନା ସୁବେରିନ୍। ବୁଝିଲା? ତାପରେ ଜଣେ ସାଇଣ୍ଟିଷ୍ଟ ଆସିଲେ, ତାଙ୍କ ନାଁ ହେଉଛି ଆଣ୍ଟୋନି ଭନ୍ ଲୁଇନକୁ। 1671, 1676 ମସିହାରେ ଆଣ୍ଟୋନି ଭନ୍ ଲୁଇନକୁ କ'ଣ କରିଥିଲେ ନା ଲିଭିଂ ସେଲ୍ ଡିସ୍କଭର କରିଥିଲେ। ନା କେଉଁଠି ଡିସ୍କଭର କରିଥିଲେ ନା ରେନ୍ ୱାଟର ଡିସ୍କଭର କରିଥିଲେ। କେଉଁଠି ଡିସ୍କଭର କରିଥିଲେ? ରେନ୍। 1676 ମସିହାରେ ଆଣ୍ଟୋନି ଭନ୍ ଲୁଇନକୁ କ'ଣ କଲେ ନା ରେନ୍ ୱାଟରରୁ ଡିସ୍କଭର କରିଥିଲେ। ବୁଝିହେଲା ପିଲାମାନେ? ତ ଏଇଟା ଯେତେବେଳେ ସେ ରେନ୍ ୱାଟର ଦେଖିଲେ କି ଛୋଟ ଛୋଟ ଜୀବ ଭାସୁଛନ୍ତି, ତା ନାଁ ଦେଲେ ୱାଇଲ୍ଡ ଆନିମାଲକ୍ୟୁଲ୍ ଦେଲେ। ପ୍ରକୃତରେ ସେଇ ଛୋଟ ଛୋଟ ଜୀବର ନାଁ ଥିଲା କ'ଣ? ବ୍ୟାକ୍ଟେରିଆ। ଏବଂ ସେତେବେଳେ ବ୍ୟାକ୍ଟେରିଆକୁ ବ୍ୟାକ୍ଟେରିଆ ନ କହି କହୁଥିଲେ କ'ଣ ନା ଲିଟିଲ୍ ରଡ୍ ବା ଲିଟିଲ୍ ଷ୍ଟିକ୍ ବୋଲି କହୁଥିଲେ। ଏତିକି ବୁଝିପାରିଲ ତ? ଆଣ୍ଟୋନି କ'ଣ କରିଥିଲେ ନା 1676 ମସିହାରେ ଲିଭିଂ ସେଲ୍ ଡିସ୍କଭରି କରିଥିଲେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ସେଲ୍ ଥିଓରି ବିଷୟରେ। ଆଜି ପାଇଁ ଏତିକି ଥାଉ।